ଅନୁପାତଓସମାନୁପାତ ଅନୁଶୀଳନୀ6 ର କ୍ୱେଶ୍ଚେନ୍ ନମ୍ବର 15 ର ସମାଧାନ ପାଖରୁ ଆରମ୍ଭ କରିବା। କ୍ୱେଶ୍ଚେନ୍ ନମ୍ବର 15 ର ପ୍ରଶ୍ନ ଅଛି ଯେ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମିତିର ବୟସର ଅନୁପାତ 1:2 ଥିଲା, ବର୍ତ୍ତମାନ ସେମାନଙ୍କର ବୟସ କେତେ? ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। କିଏ ବଡ଼? ସ୍ମିତି ବଡ଼ ନା ସୃଷ୍ଟି ବଡ଼? ସ୍ମିତି ବଡ଼। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ବୁଝିପାରୁଛ? ଧରାଯାଉ ସୃଷ୍ଟିର ବୟସ ହବ 30 ବର୍ଷ, ସ୍ମିତିର ବୟସ ହବ 32 ବର୍ଷ, ତାଠାରୁ 2 ବର୍ଷ ବଡ଼, ବୁଝିପାରୁଛ? ଧରାଯାଉ ସୃଷ୍ଟିର ବୟସ ଏକ୍ସ ବର୍ଷ, ତେବେ ସ୍ମିତିର ବୟସ କେତେ ହବ? ଏକ୍ସ ପ୍ଲସ୍ 2 ବର୍ଷ, ବୁଝିପାରୁଛ? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 15 ର ସମାଧାନ କରିବା। ଏଠାରେ ଲେଖିବା ଯେ ମନେକର ସୃଷ୍ଟିର ବୟସ ହେଉଛି ଏକ୍ସ ବର୍ଷ। ସୃଷ୍ଟିର ବୟସ ମାନେ ସୃଷ୍ଟିର ବର୍ତ୍ତମାନର ବୟସ ହେଉଛି ଏକ୍ସ ବର୍ଷ। ତାହେଲେ ସ୍ମିତିର ବର୍ତ୍ତମାନର ବୟସ କେତେ ହବ? ସ୍ମିତିର ବୟସ ହେଇଯିବ ମାତ୍ର ଏକ୍ସ ପ୍ଲସ୍ 2 ବର୍ଷ। ପ୍ରଶ୍ନରେ ଏଇ କଥା କୁହାଯାଇଛି ଯେ ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ଚାଲ, ତାପରେ କୁହାଯାଇଛି 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମିତିର ବୟସର ଅନୁପାତ 1:2 ଥିଲା, ବର୍ତ୍ତମାନ ସେମାନଙ୍କର ବୟସ କେତେ? ଦେଖ, ଧରାଯାଉ ତମର ବର୍ତ୍ତମାନର ବୟସ ହେଉଛି 15 ବର୍ଷ। 10 ବର୍ଷ ପୂର୍ବେ ତମର ବୟସ କେତେ ଥିଲା? 15 ବିୟୋଗ 10 କରିଦେବ, ଅର୍ଥାତ୍ 5 ବର୍ଷ ଥିଲା, ବୁଝିପାରୁଛ? ସେଇଭଳିଆ ଦେଖ ଯେ ସୃଷ୍ଟିର ବୟସ ବର୍ତ୍ତମାନ ଅଛି ଏକ୍ସ ବର୍ଷ। 10 ବର୍ଷ ପୂର୍ବରୁ ସୃଷ୍ଟିର ବୟସ କେତେ ଥିଲା? ଏକ୍ସ ମାଇନସ୍ 10 ବର୍ଷ। 10 ବର୍ଷ ବିୟୋଗ କରିଦେଲେ 10 ବର୍ଷ ପୂର୍ବରୁ କେତେ ତାର ବୟସ ଥିଲା ଆମକୁ ଜଣା ପଡ଼ିଯିବ, ବୁଝିପାରୁଛ? ସ୍ମିତିର ବର୍ତ୍ତମାନର ବୟସ ହେଉଛି ଏକ୍ସ ପ୍ଲସ୍ 2 ବର୍ଷ। 10 ବର୍ଷ ପୂର୍ବରୁ ସ୍ମିତିର ବୟସ କେତେ ଥିଲା ନା ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ, ବୁଝିପାରୁଛ? ଚାଲ, ପ୍ରଶ୍ନରେ ଆମକୁ କ'ଣ କୁହାଯାଇଛି ନା ପ୍ରଶ୍ନାନୁସାରେ 10 ବର୍ଷ ପୂର୍ବକୁ ଫେରିଯିବା। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଅନୁପାତ 10 ବର୍ଷ ପୂର୍ବେ ସ୍ମିତିର ବୟସ। 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ଥିଲା ନା 1 ଅନୁପାତ 2। ଯଦି ଆମେ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କରିବା, ଲେଖିପାରିବା 1/2, ବୁଝିହେଲା? 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିବ ନା ଏକ୍ସ ମାଇନସ୍ 10 ବର୍ଷ, ଆଉ ସ୍ମିତିର ବୟସ କେତେ ଥିବ ନା ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ, ବୁଝିପାରୁଛ? ଦି ଜଣଙ୍କ ବୟସରୁ 10 ଲେଖାଏଁ କମେଇ ଦିଅ, is equal to 1/2। ବର୍ତ୍ତମାନ ଉପରେ ରହିବ ଆମର ଏକ୍ସ ମାଇନସ୍ 10, ତଳେ ରହିବ ଏକ୍ସ ପ୍ଲସ୍ 2 ମାଇନସ୍ 10। କେତେ ହେଇଯିବ? ମାଇନସ୍ 8 ହେଇଯିବ ନା? ପ୍ଲସ୍ 2 ମାଇନସ୍ 10 ହେଇଯିବ ମାଇନସ୍ 8 is equal to 1/2। X minus 10 divided by x minus 8 is equal to 1/2। ବର୍ତ୍ତମାନ ବଜ୍ର ଗୁଣନ କର, 2 ସାଙ୍ଗରେ ଗୁଣନ କର x minus 10 କୁ is equal to x ସାଙ୍ଗରେ ଗୁଣନ କର x minus 8 କୁ। ବର୍ତ୍ତମାନ 2 ରେ x ଗୁଣିଲେ ଆମେ ପାଇବା 2x, minus 2 ରେ 10 ଗୁଣିଲେ ଆମେ ପାଇବା 20 is equal to 1 ରେ ତମେ ଯାହା ବି ଗୁଣ, ଗୁଣଫଳ ସେଇ ସଂଖ୍ୟା ଆସିଯିବ। 1 ରେ ଯଦି ଆମେ x minus 8 କୁ ଗୁଣିବା, ଗୁଣଫଳ ଆସିବ ସେଇ x minus 8। ବର୍ତ୍ତମାନ ଗୋଟେ କାମ କର, ଡାହାଣ ପାଖରେ ଯୋଉ x ଅଛି ତମେ ତାକୁ ବାମ ପାଖକୁ ନେଇ ଆସ। କ'ଣ ହବ? ପ୍ଲସ୍ x ଟା ବାମ ପାଖକୁ ଆସିକି ହେଇଯିବ ମାଇନସ୍ x। ତ 2x minus x। ଦେଖ, ବାମ ପାଖରେ ଯୋଉ ମାଇନସ୍ 20 ଅଛି ତାକୁ ତମେ ଡାହାଣ ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ପ୍ଲସ୍ 20। ତ ଲେଖିବା ଆମେ is equal to 20 minus 8, ବୁଝିହେଲା? ବର୍ତ୍ତମାନ 2x minus x କେତେ ହେଇଯିବ? ଦୁଇଟା x ରୁ ଗୋଟେ x କୁ ବିୟୋଗ କଲେ ବିୟୋଗ ଫଳ ହେଇଯିବ ଆଉ ଗୋଟେ x। X is equal to 20 minus 8 କେତେ ହବ? 20ରୁ 8 ବିୟୋଗ କଲେ ଆମେ ପାଇବା 12। X is equal to 12। X ଆମେ କାହାକୁ ନେଇଥିଲେ ନା ସୃଷ୍ଟିର ବର୍ତ୍ତମାନର ବୟସକୁ। ତ ସୃଷ୍ଟିର ବର୍ତ୍ତମାନର ବୟସ ବାହାରିଗଲା x ବର୍ଷ ସମାନ 12 ବର୍ଷ। ଅତଏବ ସୃଷ୍ଟିର ବର୍ତ୍ତମାନର ବୟସ ହେଉଛି 12 ବର୍ଷ। ତେବେ ତାର ବଡ଼ ଭଉଣୀ ସ୍ମିତିର ବୟସ କେତେ ହବ? ଏକ୍ସ ପ୍ଲସ୍ 2 ମାନେ 12 ପ୍ଲସ୍ 2, 12ରେ 2 ମିଶାଇ ଦିଅ 14, 14 ବର୍ଷ, ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିବା ଯେ ସ୍ମିତିର ବର୍ତ୍ତମାନର ବୟସ ହେଉଛି 14 ବର୍ଷ। ସୃଷ୍ଟିର ବର୍ତ୍ତମାନର ବୟସ ହେଉଛି 12 ବର୍ଷ, ଆଉ ସ୍ମିତି ଯିଏକି ତାଠୁ 2 ବର୍ଷ ବଡ଼, ତାର ବୟସ ହେଉଛି 14 ବର୍ଷ, ବୁଝିହେଲା? ଏଥିସହିତ ଆମେ କ୍ୱେଶ୍ଚେନ୍ ନମ୍ବର 15 ସମାଧାନ କରିଦେଇଛୁ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 16 ସମାଧାନ କରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 16 ପ୍ରଶ୍ନ ଅଛି ଯେ 4 ବର୍ଷ ପୂର୍ବେ ଅନିଲ ଆଉ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? ତ ଦୁଇ ଭାଇ ଅଛନ୍ତି ଅନିଲ ଆଉ ସୁନୀଲ, ତାଙ୍କର ବୟସର ଅନୁପାତ 4 ବର୍ଷ ପୂର୍ବରୁ 3:5 ଥିଲା, ଆଉ 4 ବର୍ଷ ପରେ ଏହି ଅନୁପାତ ହେଇଯିବ, ମାନେ ତାଙ୍କ ବୟସର ଅନୁପାତ ହେଇଯିବ 5:7। ବର୍ତ୍ତମାନ କାହାର ବୟସ କେତେ? ଅନିଲର ବୟସ କେତେ ଆଉ ସୁନୀଲର ବୟସ କେତେ? ବର୍ତ୍ତମାନର ବୟସ ବିଷୟରେ ତ ଆମକୁ କିଛି କୁହାଯାଇନି, କେବଳ କୁହାଯାଇଛି 4 ବର୍ଷ ପୂର୍ବରୁ ଅନୁପାତ ଏତିକି ଥିଲା, 4 ବର୍ଷ ପରେ ଅନୁପାତ ଏତିକି ହେଇଯିବ। ତ ଦେଖ, 4 ବର୍ଷ ପୂର୍ବକୁ ହିଁ ଫେରିଯିବା ଆମେ। 4 ବର୍ଷ ପୂର୍ବରୁ ଅନିଲ ଆଉ ସୁନୀଲର ବୟସର ଅନୁପାତ ଥିଲା କେତେ? 3:5। 16 ନମ୍ବର ସମାଧାନ କରିବା। ଲେଖ, ମନେକର କି 4 ବର୍ଷ ପୂର୍ବରୁ ଅନିଲର ବୟସ ଥିଲା ମାତ୍ର 3x ବର୍ଷ ଆଉ ସୁନୀଲର ବୟସ ଥିଲା 5x ବର୍ଷ। ଅନିଲର ବୟସ ନେଇଯିବା ଆମେ 3x ବର୍ଷ ଏବଂ ସୁନୀଲର ବୟସ ଥିଲା ମାତ୍ର 5x ବର୍ଷ। ସୁନୀଲର ବୟସ ସମାନ 5x ବର୍ଷ। ବୁଝିହେଲା? ଅନିଲ ଆଉ ସୁନୀଲର ବୟସର ଅନୁପାତ 4 ବର୍ଷ ପୂର୍ବରୁ ଥିଲା 3:5। ଆମେ ନେଇଗଲେ ଯେ ମନେକର କି 4 ବର୍ଷ ପୂର୍ବରୁ ଅନିଲର ବୟସ ଥିଲା 3x ବର୍ଷ ଆଉ ସୁନୀଲର ବୟସ ଥିଲା 5x ବର୍ଷ, ତେବେ ସେମାନଙ୍କର ବର୍ତ୍ତମାନର ବୟସ କେତେ ହେଇଯିବ? ଉଭୟଙ୍କ ବୟସରେ 4 4 ମିଶେଇ ଦିଅ। 4 ବର୍ଷ ପୂର୍ବରୁ ଅନିଲର ବୟସ ଥିଲା 3x ବର୍ଷ, ବର୍ତ୍ତମାନ ହେଇଯାଇଥିବ 3x + 4। ଧରାଯାଉ 4 ବର୍ଷ ପୂର୍ବରୁ ତୁମର ବୟସ ଥିଲା 10 ବର୍ଷ, ବର୍ତ୍ତମାନ ତୁମ ବୟସ କେତେ ହେଇଯିବ? 14 ବର୍ଷ। କେମିତି ଜାଣିଲ ନା 10 ଯୁକ୍ତ 4 କରିକି। ଠିକ୍ ସେଇଭଳିଆ 4 ବର୍ଷ ପୂର୍ବରୁ ଏଇ ଅନିଲର ବୟସ ଥିଲା 3x ବର୍ଷ, ବର୍ତ୍ତମାନ ତା ବୟସ ହେଇଯାଇଥିବ 3x + 4 ବର୍ଷ। ବୁଝିହେଲା? ଆଉ ସୁନୀଲର ବୟସ ହେଇଯିବ 5x + 4 ବର୍ଷ। ବୁଝିହେଲା? ଲେଖ ଏଠାରେ ଯେ ବର୍ତ୍ତମାନ ଅନିଲର ବୟସ କେତେ ହବ? ଅନିଲର ବୟସ ହେଇଯିବ ମାତ୍ର 3x + 4 ବର୍ଷ। ଆଉ ସୁନୀଲର ବୟସ କେତେ ହବ? ସୁନୀଲର ବୟସ ହେଇଯିବ ମାତ୍ର 5x + 4 ବର୍ଷ। ବୁଝିହେଲା? ଚલો, ବର୍ତ୍ତମାନର ବୟସ ଆମେ ପାଇଗଲୁ। ଏବେ କୁହାଯାଇଛି ଯେ 4 ବର୍ଷ ପରେ, ମାନେ ଆହୁରି ଯଦି 4 ବର୍ଷ ଆଗକୁ ପଳେଇବା, ତେବେ ସେମାନଙ୍କର ବୟସର ଅନୁପାତ ହେଇଯିବ 5:7। ବୁଝିହେଲା? ଚାଲ, ମୁଁ ଏଠାରେ 15 ନମ୍ବର ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଟିକେ ଜାଗା ମିଳିଯିବ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନକୁ ଆଗକୁ ବଢ଼େଇବା ପାଇଁ। ଲିଭେଇ ଦେଲି ଏଠାରେ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନକୁ। ଆମେ ତ ଅନିଲ ଆଉ ସୁନୀଲର ବର୍ତ୍ତମାନର ବୟସ ପାଇଯାଇଛେ 3x + 4 ବର୍ଷ ଆଉ 5x + 4 ବର୍ଷ। ଚାଲ ଆଗକୁ ବଢ଼ିବା, ବର୍ତ୍ତମାନ 4 ବର୍ଷ ଆଗକୁ ଯିବା। ପ୍ରଶ୍ନରେ କ'ଣ କୁହାହେଇଛି ନା ପ୍ରଶ୍ନାନୁସାରେ 4 ବର୍ଷ ପରେ ଅନିଲର ବୟସ ଡିଭାଇଡେଡ୍ ବାଇ 4 ବର୍ଷ ପରେ ସୁନୀଲର ବୟସ। ସୁନୀଲର ବୟସ ଅନଲ ହେଇଗଲା, ଲେଖିଦିଅ ଅନିଲ। 4 ବର୍ଷ ପରେ ଅନିଲର ବୟସ ଡିଭାଇଡେଡ୍ ବାଇ 4 ବର୍ଷ ପରେ ସୁନୀଲର ବୟସ ଅନୁପାତ ହେଇଯିବ କେତେ? 5:7। ଆଉ ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଆମେ ଲେଖିବା 5 ଡିଭାଇଡେଡ୍ ବାଇ 7। 4 ବର୍ଷ ପରେ ଅନିଲର ବୟସ କେତେ ହବ? ବର୍ତ୍ତମାନ ଅନିଲର ବୟସ ଅଛି 3x + 4 ବର୍ଷ। 4 ବର୍ଷ ପରେ ତାର ବୟସ ହେଇଯିବ 3x + 4 ପୁଣି ପ୍ଲସ୍ 4, ଆହୁରି 4 ବର୍ଷ ବଢ଼ିଯିବ ନା, ବୁଝିପାରୁଛ? ଆଉ ସୁନୀଲର ବୟସ ହେଇଯିବ 5x + 4 plus 4, 5x + 4 plus 4 is equal to 5 by 7। ତ ଆମେ ପାଇବା 3x + 8 divided by 5x + 8 is equal to 5 by 7। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର, 7 ସହିତ ଗୁଣନ କର ମାତ୍ର 3x + 8 କୁ is equal to 5 ସହିତ ଗୁଣନ କର 5x + 8 କୁ, କେତେ ପାଇବା? 7 ତିରି 21 ଏକ୍ସ ପ୍ଲସ୍ 8 ସତା 56 ସମାନ 5 ପଞ୍ଚା 25 ଏକ୍ସ ପ୍ଲସ୍ 5 ଅଷ୍ଟା 40। ବୁଝିହେଲା? ଚલો, ବର୍ତ୍ତମାନ ତମେ ଗୋଟେ କାମ କର, 21 ଏକ୍ସକୁ ଆର ପାଖକୁ ଫିଙ୍ଗି ଦିଅ, 40କୁ ଏ ପାଖକୁ ନେଇ ଆସ। 56 ବିୟୋଗ ହେଇଯିବ 40 ସମାନ 25 ଏକ୍ସ ବିୟୋଗ ହେଇଯିବ 21 ଏକ୍ସ। 56ରୁ 40 ବିୟୋଗ କର, କେତେ ପାଇବ? 16 ସମାନ 25ରୁ 21 ଗଲେ କେତେ? 4 ନା, 4 ଏକ୍ସ। 25ଟା ଏକ୍ସରୁ 21ଟା ଏକ୍ସକୁ ବିୟୋଗ କଲେ ବିୟୋଗ ଫଳ ଆସିବ 4ଟା ଏକ୍ସ।
ବୁଝିଗଲା? ଏଇ ଯେଉଁ 4ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ 16 ସହିତ। ତ 4 ଚଉ 16 କରିଦିଅ, କାଟିଦେଲେ ଆମେ ପାଇବା 4। ଏକ୍ସ is equal to 4। ସବୁ ଖାଲି 4 4 4 ବାହାରୁଛି। ଏକ୍ସର ମାନ ବି ବାହାରିଗଲା 4। ଏବେ ଅନିଲର ବୟସ ବାହାର କରିଦିଅ, ବର୍ତ୍ତମାନର ବୟସ। ଅନିଲର ବର୍ତ୍ତମାନର ବୟସ ଆମେ ବାହାର କରିଥିଲେ 3x plus 4 ନା? ତାହେଲେ 3 ଇଣ୍ଟୁ ଏକ୍ସ ଜାଗାରେ ପକାଅ 4 ପ୍ଲସ୍ 4, 4 3 12 ଯୁକ୍ତ 4, 16 ବର୍ଷ। ଅନିଲର ବର୍ତ୍ତମାନର ବୟସ ହେଉଛି 16 ବର୍ଷ। ଆଉ ସୁନୀଲର ବୟସ କେତେ ବାହାରିବ? ସୁନୀଲର ବୟସ ବାହାରିବ 5x plus 4। ତାହେଲେ 5 ଇଣ୍ଟୁ ଏକ୍ସ ଜାଗାରେ ପକାଇ ଦିଅ 4 ପ୍ଲସ୍ 4, ତ 4 ପଞ୍ଚା 20, 20 4 24, 24 ବର୍ଷ। ତ ଅନିଲର ବୟସ ହେଉଛି 16 ବର୍ଷ ଆଉ ସୁନୀଲର ବର୍ତ୍ତମାନର ବୟସ ହେଉଛି 24 ବର୍ଷ। ବୁଝିପାରିଲ? ତ ଏଥିସହିତ ଆମେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ ବି କରିଦେଇଛୁ। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନକୁ ଏଠାରେ ଲିଭେଇ ଦେବି। କାହାର କିଛି ଡାଉଟ୍ ଅଛି କି କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ ବୁଝିବାରେ? ସହଜରେ ବୁଝି ହେଇଛ, କିଛି ଅସୁବିଧା ନାହିଁ। ଚାଲ ଆଗକୁ ବଢ଼ିଯିବା, କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନକୁ। ଚલો, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 17ର ପ୍ରଶ୍ନକୁ ଟିକେ ପଢ଼। କୁହାଯାଇଛି ଯେ 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ଚલો, ବହୁତ ବଢ଼ିଆ ପ୍ରଶ୍ନ ଦିଆଯାଇଛି ଏଠାରେ। ଛାତ୍ର ସଂଖ୍ୟା ଅଛି 1400। ଛାତ୍ର ସଂଖ୍ୟା ଆମକୁ ଦେଇ ଦିଆଯାଇଛି ଯେ ଟୋଟାଲ 1400 ଜଣ ଛାତ୍ର ଅଛନ୍ତି ସ୍କୁଲରେ, ଆଉ ବିଦ୍ୟାଳୟର ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ ହେଉଛି 35:2 ହେଲା। ତ ମନେକର ଛାତ୍ର ସଂଖ୍ୟା ହେଉଛି 35x ଏବଂ ଶିକ୍ଷକ ସଂଖ୍ୟା ହେଉଛି 2x। କୁହାଯାଇଛି ବିଦ୍ୟାଳୟରେ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ ହେଉଛି ମାତ୍ର 35:2। ମନେକର ଛାତ୍ର ସଂଖ୍ୟା ହେଉଛି 35x ଏବଂ ଶିକ୍ଷକ ସଂଖ୍ୟା ହେଉଛି 2x। ମନେକର ଛାତ୍ର ସଂଖ୍ୟା ହେଉଛି 35x ଏବଂ ଶିକ୍ଷକ ସଂଖ୍ୟା ହେଉଛି ମାତ୍ର 2x। କିନ୍ତୁ ପୂର୍ବରୁ ହିଁ କହିଦିଆଯାଇଛି ଯେ 1400 ଜଣ ଛାତ୍ର ଅଟନ୍ତି, ଅର୍ଥାତ୍ 35x is equal to 1400। ଲେଖ, ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କୁହାଯାଇଛି ଯେ 35x is equal to 1400। ତେବେ x କେତେ ବାହାରିବ? X is equal to 1400 divided by 35। କେଉଁଥିରେ କଟିବ ରେ ଏଇଟା? 7ରେ କଟିଯିବ। 7 ପଞ୍ଚା 35, 7 ଦୁଣେ 14, 7 0 0 7 0 0, 200 ହରଣ 5 କେତେ ବାହାରିବ? 5 ଚଉ 20, 5 0 0, 40। ବୁଝିହେଲା? ତ x ର ମାନ ଆମେ କେତେ ପାଇଗଲୁ? 40। ଏଇଠି ଲେଖିଦିଅ x is equal to 40। ବର୍ତ୍ତମାନ ଆମେ ଶିକ୍ଷକ ସଂଖ୍ୟା ବି ପାଇଯିବା। ଶିକ୍ଷକ ସଂଖ୍ୟା ହେଉଛି 2x। ଶିକ୍ଷକ ସମାନ 2x ମାନେ 2 ଇଣ୍ଟୁ 40, 40 ଦୁଣେ କେତେ? 80 ଜଣ। 80 ଜଣ ଶିକ୍ଷକ ଅଛନ୍ତି ବିଦ୍ୟାଳୟରେ। କୁହାଯାଇଛି ଯେ ଆଉ କେତେ ଅଧିକ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେଇଯିବ। ହେଲା, ତ ମନେ କରିବା ଆଉ y ଜଣ ଶିକ୍ଷକ ଯୋଗ ଦେଇଛନ୍ତି, କାହିଁକିନା ଆମେ ପୂର୍ବରୁ ଯେହେତୁ କନଷ୍ଟାଣ୍ଟ ଗୋଟେ ନେଇଯାଇଛୁ x, ତେଣୁ ଆଉ x ନେଇପାରିବାନି। ମନେକର ଆଉ y ଜଣ ଶିକ୍ଷକ ଯୋଗ ଦେଲେ ଏହି ଅନୁପାତ 25:2 ହେଇଯିବ। ଲେଖ, ମନେକର ଆଉ y ଜଣ ଶିକ୍ଷକ ଯୋଗ ଦେଲେ। ବୁଝିହେଲା? ବର୍ତ୍ତମାନ ଶିକ୍ଷକ ଆଉ ଛାତ୍ର ସଂଖ୍ୟାର ଅନୁପାତ ବାହାର କରିବା। କୁହାଯାଇଛି ଯେ ଶିକ୍ଷକ ନା ଛାତ୍ର, ଛାତ୍ର ଶିକ୍ଷକ କି ଶିକ୍ଷକ ଛାତ୍ର, କୋଉଠି ଲେଖା ହେଇଛି? କେତେ ଜଣ ଯୋଗ ଦେଲେ ଏହି ଅନୁପାତ? କୋଉ ଅନୁପାତ ଥିଲା ଆମର? ଛାତ୍ର ଆଉ ଶିକ୍ଷକର ଅନୁପାତ ଥିଲା ନା? ଛାତ୍ର ଆଉ ଶିକ୍ଷକଙ୍କର ଅନୁପାତ। ଚାଲ, ତ ଏଠାରେ ଆମେ କ'ଣ କରିବା ନା ଛାତ୍ର ଡିଭାଇଡେଡ୍ ବାଇ ଶିକ୍ଷକ ସମାନ ଅନୁପାତ ଆମକୁ ଦରକାର କେତେ? 25 ଡିଭାଇଡେଡ୍ ବାଇ 2 ହେଲା। 25:2କୁ ଯଦି ଆମେ ଭଗ୍ନାଂଶ ମାଧ୍ୟମରେ ଲେଖିବା, ତେବେ ଆମେ ଲେଖିପାରିବା 25 ଡିଭାଇଡେଡ୍ ବାଇ 2। ବୁଝିହେଲା? ଛାତ୍ର ତ 1400କୁ 1400 ହିଁ ରହିବ। ଶିକ୍ଷକ ଥିଲା କେତେ? 80 ଜଣ ଶିକ୍ଷକ ଥିଲେ, ଆଉ ୱାଇ ଜଣ ମିଶିବେ, ତ 80 ପ୍ଲସ୍ ୱାଇ ସମାନ 25 ବିଭକ୍ତ 2। ବୁଝିହେଲା?
ଛାତ୍ର ସଂଖ୍ୟା 1400 ଅଛି, ଶିକ୍ଷକ ସଂଖ୍ୟାରେ ଆଉ ୱାଇ ଜଣ ଅଧିକ ହେଇଯିବେ। କେତେ ଜଣ ଅଧିକ ହେବେ ଆମେ ଜାଣିନେ। ଧରାଯାଉ ଯେ ୱାଇ ଜଣ ଅଧିକ ଶିକ୍ଷକ ହେଲେ ଛାତ୍ର ସଂଖ୍ୟା ଆଉ ଶିକ୍ଷକ ସଂଖ୍ୟାର ଅନୁପାତଟା 25:2 ହେଇଯିବ। ବୁଝିପାରୁଛ? ଚାଲ ବର୍ତ୍ତମାନ ସମାଧାନ କରିଦିଅ। ବଜ୍ର ଗୁଣନ କର। 2 ସାଙ୍ଗରେ ଆମେ ଗୁଣିବା 1400 ସମାନ 25 ସହିତ ଆମେ ଗୁଣିବା 80 ପ୍ଲସ୍ ୱାଇ, 80 ପ୍ଲସ୍ ୱାଇ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ତୁମେ 5 ଦେଇକି କାଟିଦିଅ। 5 ପଞ୍ଚା 25, ଏଠି 5ରେ କାଟିଲ ଦେଖିବା, 5 କେ 5, 5 ଦୁଣେ 10, 40, 5 ଅଷ୍ଟା 40, 5 0 0, 280। ତ 2 ଗୁଣନ 280 ସମାନ 5 ଗୁଣନ 80 ପ୍ଲସ୍ ୱାଇ। ପୁଣି 5ରେ କଟିବ, 5ରେ କାଟିଲ 5 ପଞ୍ଚା 25, 30, 5 6 30, 56। ତ 2 ଗୁଣନ 56 ସମାନ 80 ପ୍ଲସ୍ ୱାଇ। 2 ଗୁଣନ 56 କେତେରେ? 6 ଦୁଣେ 12, 2 ବସି 1, 5 ଦୁଣେ 10, 1 11, 112 ସମାନ 80 ପ୍ଲସ୍ ୱାଇ। ଏ ପାଖରେ ଯେଉଁ 80 ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ 112 ବିୟୋଗ 80 ସମାନ ୱାଇ। 112 ବିୟୋଗ 80 ସମାନ ୱାଇ। କୁହ କେତେ ଆସିବ? 112ରୁ 80 ବିୟୋଗ କର, ଏତିକି ତ ବିୟୋଗ କରି ଆସିବ ତୁମକୁ। 80ରେ 20 ମିଶେଇଲେ 100, ତାପରେ ଏଠି 12, 20 10 30, 32, 32 ଜଣ। ତ ଅତଏବ ଆଉ 32 ଜଣ ଶିକ୍ଷକ ଅଧିକ ଯୋଗ ଦେଲେ ଛାତ୍ର ଆଉ ଶିକ୍ଷକ ସଂଖ୍ୟାର ଅନୁପାତ ହେଇଯିବ 25:2। ବୁଝିହେଲା? ଚାଲ, ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 17ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।